ୟା ପୂର୍ବରୁ ଏଇ ସମାନ ରୋଗରେ ଆଉ ଗୋଟିଏ ଝିଅ ମୋର ବି ନଷ୍ଟ ହୋଇଯାଇଥିଲା। ତାକୁ ବି 5 ବର୍ଷ ଖଣ୍ଡେ ବଞ୍ଚେଇ ପାରିଲି ମେଡ଼ିକାଲ ନେଇକିରି, ତାପରେ ସେ ବି ନଷ୍ଟ ହେଇଗଲା। ମଝିରେ ଦୁଇ ପୁଅ ପୁଣି ଭଲ ହେଇକି ରହିଲେ, ଏଇ ଝିଅଟା ପୁଣି ହେଇଗଲା। ଇଏ ତାକୁ ପୁଣି 6 ବର୍ଷ ହେଲା ମେଡ଼ିକାଲ ବୋହୁଛି।
ଯେତେବେଳେ ଝିଅ କଷ୍ଟ ପାଏ, ମୁଇଁ ରାନ୍ଧିକି ବି ଖାଇ ନାଇପାରେ, ବହୁତ କଷ୍ଟରେ ଦିନ କାଟେ।
ସୁଦୂର ବୌଦ୍ଧରୁ କୁନି ଝିଅକୁ ନେଇ ଆଜି ବାପଟିଏ କରୁଛି ସଂଘର୍ଷ। ଝିଅ ଅଜଣା ଚର୍ମ ରୋଗରେ ପୀଡ଼ିତ ହେଇଛି। 6 ବର୍ଷ ହେଲା ଝିଅର ଟ୍ରିଟମେଣ୍ଟ ପାଇଁ ଏ ହସ୍ପିଟାଲ ସେ ହସ୍ପିଟାଲ ସେ ବୁଲିଥାଉଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ପ୍ରକୋଷ୍ଠରେ ଦେଖା କରିଛନ୍ତି ଏବଂ ଆଜି ଆସି ବିଧାୟକଙ୍କୁ ଦେଖା ହେଇଛନ୍ତି। କ'ଣ ରହିଛି ଚିତ୍ର, କେମିତି ସେ ଝିଅ ଏଇ ରୋଗରେ ପୀଡ଼ିତ ହେଇଛି ଏବଂ କ'ଣ ଏହାର ବାଟ ରହିଛି, ଏନେଇ ସବିଶେଷ ଆଲୋଚନା କରିବା ସେ ଅସହାୟ ବାପାଙ୍କ ସହିତ। କେତେ ଦିନ ହେଲା ସେଇ ସଂଘର୍ଷ କରୁଛନ୍ତି ଏବଂ ଝିଅର ସ୍ୱାସ୍ଥ୍ୟ ବର୍ତ୍ତମାନ କେମିତି ଅଛି? ମାଉସୀ, ପରିଚୟଟା ଚାହିଁବେ ଆପଣଙ୍କର।
ମୁଁ ବୌଦ୍ଧ ଜିଲ୍ଲାରୁ ଆସିଛେ। ମୋ ନାଁ ବିଳାସଗିରି, ଗୁଡ଼ିଆଲି ଗ୍ରାମ, ଲକ୍ଷ୍ମୀ ପ୍ରସାଦ ପଞ୍ଚାୟତ, ବ୍ଲକ ବୌଦ୍ଧ, ଥାନା ବୌଦ୍ଧ।
ସେ କ'ଣ ଅସୁବିଧା ହେଇଛି ଝିଅର, କ'ଣ ହେଇଛି ଆପଣ?
ମୋର ଝିଅ ବହୁତ ଦୁଃଖରେ ରୋଗରେ ଦିନ କାଟୁଛେ।
କେତେ କଷ୍ଟ ମାଉସୀ ହେଉଛି ଝିଅର?
ବହୁତ କଷ୍ଟ ହେଉଛି।
କେବେଠୁ ଏମିତି ହେଲାଣି ଝିଅର?
ଝିଅ ଜନ୍ମ ହେବାର ମାସରେ ଟିକେ ହେଲା, ସମ୍ ହସ୍ପିଟାଲରେ ରଖିଲୁ ସପ୍ତାହଟେ, ବହୁତ ଛାଡ଼ି ଯାଇଥିଲା। ଛାଡ଼ିଗଲା ବୋଲି ଭାବିଲୁ, ଘରକୁ ଆଣିଲା ବେଳକୁ ପୁଣି ଯେନ୍ଟାକୁ ସେଟା ହେଇଗଲା।
ତାପରେ କ'ଣ କଲେ, ପୁରା କେମିତି କ'ଣ କଲେ, ତାପରେ ନେଲେ କୋଉଠି କ'ଣ?
ସମ୍ ହସ୍ପିଟାଲ ଭବାନୀ ସାର୍ଙ୍କୁ ଦେଖେଇକି କଲୁ, ନାଇଁ ଛାଡ଼ବାକୁ।
ତାପରେ ଏବେ ଝିଅ କେମିତି କ'ଣ ଚଳୁଛି, କେମିତି?
ଝିଅ ବହୁତ ଯନ୍ତ୍ରଣାରେ ଦିନ କାଟୁଛେ।
ହଁ, ସେ କେତେ କଷ୍ଟ ହୁଏ ଯେତେବେଳେ ଘରେ ରୋଜଗାର କିଏ କରନ୍ତି? ସ୍ୱାମୀ କରନ୍ତି ରୋଜଗାର?
ସ୍ୱାମୀ କରନ୍ତି।
କେମିତି ଘର ଚଳେ ଆପଣଙ୍କର?
ଘର ବହୁତ ଦୁଃଖରେ ବି ଚଲୁଛି। ମୋର ପୁଅ ଦୁଇଟା ବି ପାଠ ସାଠ ଗଲେ ବୋଲେ ସ୍କୁଲରେ, ଗାଁ ସ୍କୁଲରେ ନା ପଢ଼ୁଛେ। ଆର୍
ପରିବାରରେ କିଏ ସବୁ ଅଛନ୍ତି ଆପଣଙ୍କର?
ପରିବାରରେ ଆମେ 5ଟା ଅଛୁ।
କିଏ କିଏ ସବୁ ଅଛନ୍ତି?
ତାର ବାପା, ମୁଇଁ, ଛୁଆ ଦୁଇଟା, ରୁଗୁନା ଛୁଆଟା ତ।
ହଁ, ଏମିତି ଆଉ କୋଉଠି କୋଉଠି ଡାକ୍ତରଙ୍କୁ ଦେଖେଇଲେଣି ଏବଂ
ସବୁଆଡ଼େ ସବୁ ଡାକ୍ତର ଦେଖାଉଛୁ, ନାଇଁ ଛାଡ଼ବା।
ଏବେ କ'ଣ ଚାହୁଁଛନ୍ତି ଆପଣ, କ'ଣ ଏବେ ସାହାଯ୍ୟ ଚାହୁଁଛନ୍ତି?
ଆଜ୍ଞା, ହୁଅନ୍ତା ମେଡ଼ିକାଲ ଛୁଆ ଟ୍ରିଟମେଣ୍ଟ ଚାହୁଁଛୁ, ପଇସା ସାହାଯ୍ୟ ବି ଚାହୁଁଛୁ, ଦୁଇଟା ମେଡ଼ିସିନ।
କେତେ କଷ୍ଟ ହୁଏ ଯେତେବେଳେ ଝିଅକୁ ଦେଖନ୍ତି ଆପଣ ଏମିତି?
ବହୁତ କଷ୍ଟରେ ଦିନ କାଟୁଛି, ଆଉ କାଁ କହିବି।
ଏମିତି ମାନେ ଏମିତି ପୂର୍ବରୁ ଗୋଟେ ଛୁଆ ମଧ୍ୟ ଆପଣଙ୍କର ଏମିତି?
ହଁ, ଆଉ ଗୋଟେ ଝିଅ ଏମିତି ମୁଇଁ ଜାଣି ନାଇଁ ପାରୁ।
କାହିଁକି ଏମିତି ହେଉଛି କିଛି ଆପଣ ଜାଣିବାକୁ ଚେଷ୍ଟା?
ଆଉ ଗୋଟେ ଝିଅ ଏମିତି ନଷ୍ଟ ହେଇଗଲା, ଏବେ ଗୋଟେ ଏମିତି ଝିଅ ଏମିତି ହେଉଛି। ମୁଁ ବହୁତ ଯନ୍ତ୍ରଣାରେ ଦିନ କାଟୁଛି। ଆଉ
କେତେ ମାର ଛାତି କେତେ କାନ୍ଦେ, କେତେ କଷ୍ଟ ଲାଗେ ଆପଣଙ୍କୁ ଯେତେବେଳେ ଝିଅକୁ ଦେଖନ୍ତି, ଝିଅ ଏତେ କଷ୍ଟ ପାଉଛି?
ଯେତେବେଳେ ଝିଅ କଷ୍ଟ ପାଏ, ମୁଇଁ ରାନ୍ଧିକି ବି ଖାଇ ନାଇପାରେ, ବହୁତ କଷ୍ଟରେ ଦିନ କାଟେ।
ତ କାହିଁକି ଏମିତି ଝିଅର ହେଲା ଭାବୁଛନ୍ତି?
କାହିଁ ଏମିତି ହେଲା ମୁଇଁ ଜାଣିଛେ ମୁଇଁ।
ଏବେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଥିଲେ, ଦେଖା କରିଥିଲେ?
ମୁଖ୍ୟମନ୍ତ୍ରୀ ଆଜ୍ଞାଙ୍କୁ ଆସିଥିଲୁ 5 ତାରିଖ ଦେଖି ଆଜ୍ଞା, ହଁ ଦେଖମା ବୋଇଲେ, ଯୋ ବୋଲି କହିଲେ। ଆର୍
ମୁଖ୍ୟମନ୍ତ୍ରୀ କ'ଣ କହିଲେ?
ହେତ୍କି ତ କହିଲେ, ଫୋନ୍ କଲେ କହିବି ବୋଇଲେ।
ତାପରେ ଏବେ ବର୍ତ୍ତମାନ କୋଉଠି ଦେଖେଇବେ, କ'ଣ ଯୋଜନା କରୁଛନ୍ତି?
ସରୋଜ ପ୍ରଧାନଙ୍କୁ, ଆମର ବୌଦ୍ଧ MLA।
ହଁ, କ'ଣ କହିବାକୁ ଚାହିଁବେ ଆମ ଚ୍ୟାନେଲ ମାଧ୍ୟମରେ?
ଦେଖେ କେନ୍ ମେଡ଼ିକାଲ ସାହାଯ୍ୟ କରିବେ, ଆପଣ ପଇସା ପତ୍ର ସାହାଯ୍ୟ କରିବେ ବୋଲିକି ସେ ଆଜ୍ଞାଙ୍କୁ ଟିକେ ଦେଖାମୁ।
ମୋର ଘର ହେଉଛି ବୌଦ୍ଧ ଜିଲ୍ଲା, ଲକ୍ଷ୍ମୀପ୍ରସାଦ ପଞ୍ଚାୟତ, ପୋଷ୍ଟ ଜଗତି, ଗ୍ରାମ ଗୁଡ଼ିଆଳି।
ଆଜ୍ଞା, ଝିଅର କ'ଣ ହେଇଛି? ଆଜି ଅସହାୟ ଅବସ୍ଥାରେ ଆପଣ ଯେତେବେଳେ ଭୁବନେଶ୍ୱରରେ ଆସିଛନ୍ତି ଦେଖା କରିବାକୁ, କ'ଣ ହେଇଛି ଝିଅର ଅସୁବିଧା?
ମୁଇଁ ଗତ 5 ତାରିଖରେ ଚିଫ୍ ମିନିଷ୍ଟରଙ୍କୁ ଦେଖା କରିବା ଲାଗି ଆସିଥିଲି, ଦେଖା କଲି। ସେ କହିଲେ ସେନୁ ଲେଟର୍ ଯିବ, ଆପଣ ଯାଆନ୍ତୁ ବୋଲି କହିଲେ। ଆଉ ମୁଁ ଏତେ ଦିନ ହେଲା, 20-25 ଦିନ ହେଲା, ଏବେ ଝିଅର ଟିକେ ବହୁତ ଅବନତି ଧରୁଛି, ସେଥିପାଇଁ ମୁଁ ଜଲ୍ଦି କେମିତି ହେଇଗଲେ ପଇସା ପତ୍ର ମୁଇଁ ନେବି, ଏବେ ଏମ୍ସକୁ ନେବି ବୋଲି ଗୋଟେ ଭାବନା କରିକି ଏଇଟା ଫେର ଆଜି MLAଙ୍କୁ ଦେଖା କରିବା ଲାଗି ଭୁବନେଶ୍ୱର ପଳେଇ ଯାଇଥିଲି।
କେଉଁ ଅଞ୍ଚଳରୁ ଆପଣ ଆସିଛନ୍ତି ଏବଂ MLA ଆପଣଙ୍କର କିଏ?
ଆମର MLA, ବୌଦ୍ଧ MLA ହେଉଛନ୍ତି ସରୋଜ କୁମାର ପ୍ରଧାନ।
ହଁ, ଝିଅକୁ କ'ଣ ହେଇଛି ଏବଂ କେତେ ବର୍ଷ ହେଲା ଝିଅ ଏମିତି ପୀଡ଼ିତ ଅଛି?
ଏ ଝିଅ 6 ବର୍ଷ ହେଲା ପୀଡ଼ିତ ଅଛି। ୟାକୁ ମାସେରୁ ଟିକେ ଜଷ୍ଟ ଟିକେ ଷ୍ଟାର୍ଟ ହେଲା, ତାପରେ ଧୀରେ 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 ବଢ଼ିକିରି ସେ ବହୁତ ତାପରେ ମାସେ ପରେ ମୁଁ ଆଣିକି ଯେତେବେଳେ ପ୍ରୋବ୍ଲେମ୍ ହେଲା, ମୁଁ ଆଣିକି ସମ୍ ହସ୍ପିଟାଲରେ ରଖିଲି।
ଆପଣ କ'ଣ କଲେ ତାପରେ ସମ୍ପୂର୍ଣ୍ଣ ଭାବେ?
ସେନେ ଯେତେବେଳେ AC ଭିତରେ ରହିଗଲା ସପ୍ତାହଟେ, ଏସି ଭିତରେ ସପ୍ତାହଟେ ଯେତେବେଳେ ରହିଗଲା, ସେ କ୍ଲିଅର୍ ହେଇଗଲା। ମୁଁ ଭାବିଲି ତାର କ୍ଲିଅର୍ ହେଇଗଲା, ଯାହା ବି ହଉ ବୋଲି ଭାବୁଥିଲି। କିନ୍ତୁ ୟାର ରୋଗ ହେଉଛି ଖରାକୁ, ଖରା ବାଜିଲେ ତା ରୋଗକୁ ଔଷଧ କାମ କରିବ ନାହିଁ। ଆଉ ଡକ୍ଟର ବି ସେଇଟା କହିଥିଲେ। ଆଉ ଆମେ ତ ଗରିବ ଲୋକ, ଖରାକୁ ତରାକୁ ନାହିଁ ଛାଡ଼ି ପାରିବାର ଆମ ସାହସ କାହିଁ? ଏ ଖରାକୁ ବି ପଳେଇ ଯାଉଛି କି କାମ କରିବି ଆମେ ପଳେଇ ଯାଉଛୁ, ଏମିତି ବି ହେଉଛି। ଆର୍ ଆମ ପକ୍ଷେ ସାରା ଏସି ଫେସିର ସମ୍ଭବ ନାହିଁ। ତେଣୁ ସେ ରୋଗ ବଢ଼ି ଚାଲିଛି ଧୀରେ ଧୀରେ। ତାର ଆଖିକୁ ବି ଧରିଛି, ଆଖି ବି ବର୍ତ୍ତମାନ ବହୁତ ନଷ୍ଟ ହେଇଯିବା ଉପରେ ପୁରା ରହିଲେଣି।
କେମିତି ଆପଣ କେଉଁଠି ଡକ୍ଟରଙ୍କୁ ଦେଖେଇଲେ, ତାପରେ ଏବେ ବର୍ତ୍ତମାନ କ'ଣ ଚିକିତ୍ସା ଚାଲିଛି?
ମୁଁ ସମ୍ ହସ୍ପିଟାଲ ପ୍ରଥମରୁ ଦେଖା ହେଉଛି, 6 ବର୍ଷ ହେଲା ସେଠି ମୋର ରେଗୁଲାର ଦେଖା ହେଉଛି। ତାପରେ ଅନୁଗୁଳରେ ବି ଦେଖେଇଛି, ଏସ୍ସିବିରେ ବି ଥରେ ଦୁଇଥର ଦେଖା କରିଛି।
ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର କହୁଛନ୍ତି ଏଇଟା କ୍ଲିଅର୍ ପାଇଁ ଏଟାର ମେଡ଼ିସିନ ବାବୁ, ଆର୍ ଏଇଟା ରେଗୁଲାର ମେଡ଼ିସିନ, ଖାଲି ଜଷ୍ଟ ତାକୁ କମାଇକି ରଖିବା ପାଇଁ ମେଡ଼ିସିନ ଅଛି, ଆଉ କ୍ଲିଅର୍ ପାଇଁ ଇଣ୍ଡିଆରେ ମେଡ଼ିସିନ ନାହିଁ ବୋଲି ଡକ୍ଟର କହୁଛନ୍ତି।
କ'ଣ କରିବାକୁ ପଡ଼େ ଡକ୍ଟର କହୁଛନ୍ତି? କ'ଣ ଚିକିତ୍ସା ହେଲେ ଝିଅ ଠିକ୍ ହେଇଯିବ?
ଇଏ କେବଳ ଛାଇ ଖରା ତା ଦେହରେ ପଡ଼ିବା ନାହିଁ କି କୌଣସି ବାଷ୍ପ, ଗରମ ବାଷ୍ପ ବି ତା ଦେହରେ ଗଲେ ସେ ବି ହେବ। ଗରମ ପବନ ବାଜିଲେ ବି ସେ ରୋଗ ପୁଣି ହେବ।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ସେ ଯେମିତି ସୁଖରେ ରହିପାରବା, ମେଡ଼ିସିନର ଖର୍ଚ୍ଚା ପ୍ରତି ମାସରେ ତ ମେଡ଼ିସିନ ଖର୍ଚ୍ଚା ଲାଗୁଛି।
କେତେ ଟଙ୍କା କ'ଣ ଖର୍ଚ୍ଚ ହେଉଛି?
ମାସ କେନ୍ ମାସ ଆଜ୍ଞା 500, କେନ୍ ମାସ 2000 ବି ହେବା। ଇନକ ଭୁବନେଶ୍ୱର ଆଇଲେ 3-4 ହଜାର ବି ହେଉଛି।
ଆଜ୍ଞା, ଆପଣ କ'ଣ କରନ୍ତି?
ଆଜ୍ଞା, ମୌଲି ମଜୁରିଆ କରୁଛୁ, ଗାଈ ପଟେ ରଖିକି ଚଳୁଛେଁ।
ପୂର୍ବରୁ ସିଏମ୍କୁ ଦେଖା କରିଥିଲେ?
ପୂର୍ବରୁ ଗତ 5 ତାରିଖ ଆସିକି ସିଏମ୍କୁ ତାଙ୍କ ଗ୍ରିଭେନ୍ସିଆଲରେ ଦେଖା କରିଥିଲି।
ଆଜ୍ଞା।
କ'ଣ କହିଥିଲେ, ପ୍ରତିଶ୍ରୁତି କ'ଣ ମିଳିଲା?
ସେ କହିଲେ ଲେଟର୍ ଯିବ, ଆପଣ ଘରକୁ ଯାଆନ୍ତୁ ବୋଲି କହିଲେ।
ଏବେ ଯେତେବେଳେ ଝିଅ ଏତେ କଷ୍ଟ ପାଉଛି, ଆପଣ ଆପଣଙ୍କ ହସ୍ପିଟାଲରେ ହଉ ବା କେଉଁଠି ଏବେ ଚିକିତ୍ସା କରିବାକୁ ଆଗେଇଲେଣି?
ଏବେ ମୁଁ ଶୁଣିଲି ସେଦିନ ଜଣେ ଭାଇ କହିଲେ ଆଉ ଏମ୍ସକୁ ନେଇଯାଅ, ସେନକ ଚନ୍ଦ୍ରଶେଖର ଶିକା ବୋଲି ବି ଦିଲ୍ଲୀ ଏମ୍ସରୁ ଏବେ ଇନକ ଟ୍ରାନ୍ସଫର୍ ହେଇଛି ତାଙ୍କର, ଏବେ ଏଠି ଅଛନ୍। ଆଉ ସେ ହେଉଛନ୍ତି ସମସ୍ତଙ୍କ ସ୍କିନ୍ରେ ବଡ଼ ଡକ୍ଟର, ଆଉ ତାଙ୍କୁ ଦେଖା କରିବା ବୋଲି କହିଲେ। ମୁଁ ସେଥିଲାଗି ଦେଖାମା ଥରେ ହେଲେ ବୋଲିକି ଗୋଟେ ଯୋଜନା କରିଥିଲି।
ଏବେ ଆପଣଙ୍କ କ'ଣ ଚାହୁଁଛନ୍ତି ଏବଂ କ'ଣ ଆପଣଙ୍କର ଇଚ୍ଛା?
ମୁଁ ଏବେ ଦେଖା କରିବି ଦିଲ୍ଲୀ ଆମର ଭୁବନେଶ୍ୱର ଏମ୍ସରେ ନେଇକି ଦେଖାବି ଥରେ। ଆଉ
ଦେଖେଇବେ? ଆଶା କ'ଣ ଲାଗୁଛି, କେମିତି ପରିସ୍ଥିତି ବର୍ତ୍ତମାନ ହେବ, କେମିତି ଝିଅ ଠିକ୍ ହେଇଯିବ?
ମୋତେ ତ ସମର ପ୍ରଫେସର ମାନେ ସମସ୍ତେ ମିଶିକି ୟାର ଗୋଟେ ଏକତ୍ରିତ ହେଇକି ବିଚାର କରିଥିଲେ। ଆଉ ଏଟା କ୍ଲିଅର୍ ପାଇଁ ମେଡ଼ିସିନ ନାହିଁ, ଏଟାକୁ କେବଳ ଯଦି ଖରାକୁ ନାଇଁ ନେବୁ ତାକୁ ମେଡ଼ିସିନର ଆବଶ୍ୟକତା ନାହିଁ। ଖରା ଛାଇରେ ଯଦି ରଖିପାରିବୁ ସେ ବହୁତ ଦିନ ବଞ୍ଚିଯିବ, ଆଉ ଛାଇରେ ରଖିବା ମୋର ପକ୍ଷେ ସମ୍ଭବ ନାହିଁ।
ଝିଅ ଏବେ କେତେ ବର୍ଷର ହେଲାଣି?
ଇଏ 6 ବର୍ଷ ହେଲାଣି। ୟା ପୂର୍ବରୁ ଏଇ ସମାନ ରୋଗରେ ଆଉ ଗୋଟିଏ ଝିଅ ମୋର ବି ନଷ୍ଟ ହୋଇଯାଇଥିଲା, ତାକୁ ବି 5 ବର୍ଷ ଖଣ୍ଡେ ବଞ୍ଚେଇ ପାରିଲି ମେଡ଼ିକାଲ ନେଇକିରି, ତାପରେ ସେ ବି ନଷ୍ଟ ହେଇଗଲା। ମଝାରେ ଦୁଇ ପୁଅ ପୁଣି ଭଲ ହେଇକି ରହିଲେ, ଏଇ ଝିଅଟା ପୁଣି ହେଇଗଲା, ଇଏ ତାକୁ ପୁଣି 6 ବର୍ଷ ହେଲା ମେଡ଼ିକାଲ ବୋହୁଛି।
ଆପଣମାନେ ଶୁଣୁଥିଲେ ସେଇ ଅସହାୟ ବାପାର ଯେଉଁ ଦୁଃଖଦ କାହାଣୀ ଥିଲା ଏବଂ ସେଇ ମାଆଙ୍କର ଯେଉଁ କଷ୍ଟ। ପୂର୍ବରୁ ଗୋଟିଏ ଝିଅ ଏଇଭଳି ଭାବରେ ଏଇ ରୋଗରେ ପୀଡ଼ିତ ହେଇ ସେ ମୃତ୍ୟୁବରଣ ମଧ୍ୟ କରିଛି, କିନ୍ତୁ ବର୍ତ୍ତମାନ ଏଇ ଝିଅ ବିଗତ 6 ବର୍ଷ ହେଲା ନିଜ ଜୀବନ ବଞ୍ଚିବା ପାଇଁ ସଂଘର୍ଷ କରୁଛି। ତେବେ ଆପଣମାନେ ଯଦି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ସ୍କ୍ରିନ୍ ଉପରେ ଦିଆଯାଇଥିବା ଆକାଉଣ୍ଟ ନମ୍ବର ଏବଂ IFSC କୋଡ଼୍ରେ ଆପଣ ସାହାଯ୍ୟର ହାତ ବଢ଼ାଇ ପାରିବେ। ଏବଂ ଯଦି ଆପଣ ସେଇ ଅଞ୍ଚଳର ହୋଇଥାନ୍ତି ଅଥବା ଆପଣ ଯଦି ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବେ ସରକାରୀ ସ୍ତରରେ ଯଦି ଆପଣମାନେ କିଛି ସାହାଯ୍ୟ ସହଯୋଗ କରିପାରିବେ, ନିଶ୍ଚିତ ଭାବେ କରନ୍ତୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରନ୍ତୁ କି ଛୋଟ ଝିଅଟି ଯେଉଁଭଳି ଭାବରେ ଠିକ୍ ହେଇଯାଉ ଏବଂ ଛୋଟ ଝିଅଟିର ଯେଉଁ ଅସୁବିଧା ବର୍ତ୍ତମାନ ରହିଛି ତାହା କେଉଁଭଳି ଭାବରେ ସମାଧାନ ହେଇଯାଉ। ଭୁବନେଶ୍ୱର ବିଶ୍ୱଜିତ, ପ୍ରତିଦିନ ଟିଭି।